ଦ୍ରୁତ ଗତିରେ ଜୀବନଶୈଳୀ, ବର୍ଦ୍ଧିତ ଚାପ ଏବଂ ଖରାପ ଜୀବନଶୈଳୀ, ଏଥିପାଇଁ ସାରା ବିଶ୍ୱରେ ହୃଦଘାତର ମାମଲା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁଯାୟୀ ପ୍ରତିବର୍ଷ ପ୍ରାୟ 18 ନିୟୁତ ଲୋକ ହୃଦଘାତ ଜନିତ ରୋଗରେ ମୃତ୍ୟୁବରଣ କରୁଛନ୍ତି। ଆଉ ଏହା ମଧ୍ୟରୁ ପ୍ରାୟ ଏକ ତୃତୀୟାଂଶ ସାଇଲେଣ୍ଟ ହୃଦଘାତ, ସାଇଲେଣ୍ଟ ହାର୍ଟ ଆଟାକ୍, ଅର୍ଥାତ୍ ସ୍ପଷ୍ଟ ଲକ୍ଷଣ ବିନା ହୃଦଘାତ। ଏବେ ଏକ ନୂତନ ଏବଂ ଗମ୍ଭୀର ଚ୍ୟାଲେଞ୍ଜ ଭାବେ ଏହା ଉଭା ହେଉଛି, କାରଣ ରୋଗୀ ସାଧାରଣ ହୃଦଘାତ ପରି ତୀବ୍ର ଯନ୍ତ୍ରଣା କିମ୍ବା ଅସ୍ୱସ୍ତି ଅନୁଭବ କରନ୍ତି ନାହିଁ। ଏହା ନୀରବରେ ଘଟେ ଏବଂ ପ୍ରାୟତଃ କ୍ଷତି ଯଥେଷ୍ଟ ନ ହେବା ପର୍ଯ୍ୟନ୍ତ ଅଦ୍ଭୁତ ଭାବରେ ରହିଥାଏ। ତେବେ ସାଇଲେଣ୍ଟ ହାର୍ଟ ଆଟାକ୍ର ମୁଖ୍ୟ କାରଣ ହେଉଛି ହୃଦୟର ଧମନୀରେ କୋଲେଷ୍ଟ୍ରଲ ଏବଂ ଚର୍ବି ଜମା ହେବ, ଯାହା ରକ୍ତ ପ୍ରବାହକୁ ବାଧା ଦେଇଥାଏ। ଉଚ୍ଚ ରକ୍ତଚାପ, ମଧୁମେହ, ସ୍ଥୂଳତା, ଧୂମପାନ, ଅତ୍ୟଧିକ ଚାପ ଏବଂ ଅସନ୍ତୁଳିତ ଖାଦ୍ୟ ଏହାର ମୁଖ୍ୟ କାରଣ। ବିଶେଷଜ୍ଞମାନେ କୁହନ୍ତି ଯେ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କଠାରେ ସାଇଲେଣ୍ଟ ହାର୍ଟ ଆଟାକ୍ ଲକ୍ଷଣ ଅଧିକ ଅସ୍ପଷ୍ଟ, ଯାହା ରୋଗ ନିର୍ଣ୍ଣୟରେ ବିଳମ୍ବ କରିଥାଏ। 40 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ମଧୁମେହ ରୋଗୀ ଏବଂ କମ୍ ସକ୍ରିୟ ବ୍ୟକ୍ତିମାନେ ଏହାର ଶିକାର ହୁଅନ୍ତି। ଲଗାତାର ଥକାପଣ, ନିଦ୍ରା ଅଭାବ ଏବଂ ମାନସିକ ଚାପ ମଧ୍ୟ ଏଥିରେ ଯୋଗଦାନ କରେ। ଏହା ଧୀରେ ଧୀରେ ହୃଦୟ ମାଂସପେଶୀକୁ କ୍ଷତି ପହଞ୍ଚାଇପାରେ ଏବଂ ଗୁରୁତର ହୃଦରୋଗର ପରିଣତ ହୋଇପାରେ। ସାଇଲେଣ୍ଟ ହାର୍ଟ ଆଟାକ୍ର ଲକ୍ଷଣ ଯଦି ଆମେ ଦେଖିବା, ସାଇଲେଣ୍ଟ ହାର୍ଟ ଆଟାକ୍ର ଲକ୍ଷଣ ଗୁଡ଼ିକ ପ୍ରାୟତଃ ହାଲୁକା କିମ୍ବା ଅସ୍ୱାଭାବିକ ହୋଇଥାଏ, ତେଣୁ ଲୋକମାନେ ପ୍ରାୟତଃ ସେଗୁଡ଼ିକୁ ଅଣଦେଖା କରନ୍ତି। ଏହା ସାଧାରଣ ଏସିଡିଟି କିମ୍ବା ଗ୍ୟାସ୍ ପରି ଛାତିରେ ଚାପ କିମ୍ବା ଜଳାପୋଡ଼ା କିମ୍ବା ଯନ୍ତ୍ରଣା ଅନୁଭବ ହୋଇ କରାଇପାରେ। ଏହା ସହିତ ଲକ୍ଷଣଗୁଡ଼ିକ ମଧ୍ୟରେ ପିଠି, ବେକ କିମ୍ବା କାନ୍ଧରେ ସାମାନ୍ୟ ଯନ୍ତ୍ରଣା, ଶ୍ୱାସକ୍ରିୟାରେ କଷ୍ଟ, ହଠାତ୍ ଥକାପଣ କିମ୍ବା ନିଦ ବ୍ୟାଘାତ ଅନ୍ତର୍ଭୁକ୍ତ ହୋଇପାରେ। କେତେକ ସମୟରେ ଝାଳ ବାହାରିବା, ବାନ୍ତି ଲାଗିବା କିମ୍ବା ଦ୍ୱନ୍ଦ୍ୱ ମଧ୍ୟ ଏହି ଅବସ୍ଥାର ଲକ୍ଷଣ ହୋଇପାରେ। ମଧୁମେହ ରୋଗୀଙ୍କଠାରେ ଯନ୍ତ୍ରଣା ଅନୁଭବ କମିଯିବା ହେତୁ ଯନ୍ତ୍ରଣା ବିନା ହୃଦଘାତ ହୋଇପାରେ। ତେଣୁ ଯଦି ଆପଣ ବାରମ୍ବାର ଏପରି କିଛି ସମସ୍ୟା ଅନୁଭବ କରନ୍ତି, ତେବେ ସେଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ, ସେଗୁଡ଼ିକୁ ସାମାନ୍ୟ ଭାବି ଅଣଦେଖା କରନ୍ତୁ ନାହିଁ। ସମୟୋଚିତ ଇସିଜି କିମ୍ବା ଡାକ୍ତରୀ ପରୀକ୍ଷା କରାନ୍ତୁ, ବିପଦକୁ ଚିହ୍ନଟ କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତେବେ କିଭଳି ନିଜକୁ ସୁରକ୍ଷିତ ରଖିବେ? ନିୟମିତ ଭାବେ ଆପଣଙ୍କର ରକ୍ତଚାପ ଏବଂ ଶର୍କରା ସ୍ତର ପରୀକ୍ଷା କରନ୍ତୁ। ପ୍ରତିଦିନ 30 ମିନିଟ୍ ବ୍ୟାୟାମ କରନ୍ତୁ କିମ୍ବା ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତୁ କିମ୍ବା ଇଭିନିଂ ୱାକ୍ କରନ୍ତୁ। 30 ମିନିଟ୍ ମିନିମମ୍ ଚାଲନ୍ତୁ। ଏକ ସୁସ୍ଥ ଖାଦ୍ୟ ଖାଆନ୍ତୁ, ସୁସ୍ଥ ଜୀବନଶୈଳୀ ବଞ୍ଚନ୍ତୁ, ମିଠା ଖାଦ୍ୟ ପରିହାର କରନ୍ତୁ। ଧୂମପାନ ଏବଂ ମଦ୍ୟପାନ ଏସବୁରୁ ଦୂରରେ ରୁହନ୍ତୁ, ଏସବୁକୁ ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରନ୍ତୁ। ଯଥେଷ୍ଟ ଶୁଅନ୍ତୁ ଏବଂ ଚାପମୁକ୍ତ ରୁହନ୍ତୁ। ଚାପ କମାଇବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଏସବୁରୁ ଆପଣ ମୁକ୍ତି ପାଇପାରିବେ, ଏ ସାଇଲେଣ୍ଟ ହାର୍ଟ ଆଟାକ୍ରୁ ଆପଣ ମୁକ୍ତି ପାଇପାରିବେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଡାକ୍ତର ଶ୍ରୀକାନ୍ତ ମହାପାତ୍ର, ହୃଦରୋଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଡକ୍ଟର ମହାପାତ୍ର, ସାଇଲେଣ୍ଟ ହାର୍ଟ ଆଟାକ୍, ଇଏ ହାର୍ଟ ଆଟାକ୍ ପ୍ରକୃତରେ କ'ଣ ଏବଂ ଏହାର ଲକ୍ଷଣ ଗୁଡ଼ିକ କେମିତି ରହିଥାଏ ଏବଂ କେମିତି ଜାଣିପାରିବା, ଏହାର ଲକ୍ଷଣ ଗୁଡ଼ିକ କେମିତି ଆସିବ, ଆମେ କେମିତି ଜାଣିପାରିବା?
ଆଜ୍ଞା, ବହୁତ ଭଲ କଥା ଏଇଟା ଗୋଟେ। ଆମେ ଯୋଉ ସାଇଲେଣ୍ଟ ହାର୍ଟ ଆଟାକ୍ କହୁଛେ, ଆକ୍ଚୁଆଲି ସେଟା ସାଇଲେଣ୍ଟ ତ ପୁରା ନୁହେଁ, କିନ୍ତୁ ତାର ସିମ୍ପଟମ ଯୋଉ ଲକ୍ଷଣ ଗୁଡାକ ଟିପିକାଲ ନୁହଁ, ଯୋଉଟା ଆମେ ଗୋଟେ ମେଜର ହାର୍ଟ ଆଟାକରେ ଜଣେ ଲୋକ ଫିଲ୍ କରେ, ଯୋଉଟା ସେଣ୍ଟର ଅଫ the ଚେଷ୍ଟରେ, ଛାତିର ଠିକ ମଧ୍ୟ ଭାଗରେ ଗୋଟେ ମାଡି ବସିଲା ଭଳିଆ ଗୋଟେ ପେନ୍, ବହୁତ ଅସମ୍ଭବ ପେନ୍ ଯୋଉଟା ହୁଏ, ସେଇଟା ଏଟା ଟିପିକାଲ। ଏଟିପିକାଲରେ ସେଟା ଏଇ ସିମ୍ପଟମ ଗୁଡା ବହୁତ ମାଇଲ୍ଡ ହେଇଯାଏ। ମାଇଲ୍ଡ ହେବାର କାରଣ ବହୁତ ଗୁଡେ, ମେନଲି କିନ୍ତୁ ଏଇଟା ଯୋଉ ଡାଇବେଟିସ ର long term diabetes, uncontrol diabetes, ଯୋଉଟା ସୁଗାର ଲେଭେଲଟା କଣ୍ଟ୍ରୋଲ ହେଇକି ରହୁନି, ବହୁତ ଅଧିକା ରହୁଛି, ସେତେବେଳେ nerve damage, long term nerve damage ହେଇଯାଏ। ସେଟା ହାର୍ଟର ନର୍ଭକୁ ବି ଆଫେକ୍ଟ କରେ। ତେଣୁ ସେଇଥିରୁ ହାର୍ଟର ନର୍ଭ ଯେତେବେଳେ ଡ୍ୟାମେଜ ହେଇଯାଏ, ସେ ପେନ୍ଟା ପେସେଣ୍ଟ ଫିଲ୍ କରେନି। ସେ ପେନ୍ଟା ଯୋଉ ଗୋଟେ ଅନ୍ୟ ଲକ୍ଷଣରେ ସେଟା ପରିବର୍ତ୍ତିତ ହେଇଯାଏ, ଯୋଉଟା କି ଆମେ ସାଧାରଣତଃ ଟିକେ ନିଶ୍ୱାସ ନେବାରେ ଅଣନିଶ୍ୱାସୀ ଭଳିଆ ଲାଗିଲା ଟିକେ ସମୟ ପାଇଁ, କିଛି ସମୟ ଗୋଟେ ମାନେ ପେଟ ଫାମ୍ପିଲା ଭଳିଆ ଲାଗିଲା, କିଛି ସମୟ ହଠାତ୍ ନିଦ ଭାଙ୍ଗିଗଲା, ପୁଣି ଆପଣ ଶୋଇପାରିଲେନି, ବସି ଉଠିକି ବସିକି ରହିଲେ।
ତେଣୁ ଏମିତିଆ ଗୋଟେ ମାନେ ନନ୍ ସ୍ପେସିଫିକ ସିମ୍ପଟମ ଯୋଉଟା ଆମେ କହୁ, ସେମିତିଆ ସିମ୍ପଟମରେ ପରିବର୍ତ୍ତିତ ହୁଏ, ଯେତେବେଳେ ଲୋକଟାକୁ ବହୁତ ମାଇଲ୍ଡଲି, ଲାଇଟଲି ନିଅନ୍ତି, ଯୋଉଟା କି ବେଳେ ବେଳେ ଜୀବନ ପାଇଁ ଗୋଟେ ଡେଞ୍ଜରସ୍ ସିଚୁଏସନ ହେଇପାରେ। ୟାର ପ୍ରତିକାର କିଛି ନାହିଁ। ପ୍ରତିକାର ତ ମେନ୍ ହେଲା ଡାଇବେଟିସ୍ କଣ୍ଟ୍ରୋଲ ଯଦି ରହିଲା, ତାହେଲେ ଏଇଟା ସେଟା ହବାର ରିସ୍କଟା କମିଯିବ, ସାଇଲେଣ୍ଟ ହାର୍ଟ ଆଟାକ୍। ଅନ୍ୟ ରିସ୍କ ଫ୍ୟାକ୍ଟର ତ ଆପଣ କହିସାରିଛନ୍ତି କଣ ଆମେ କରିବା କଥା, ସେଇଟା ନର୍ମାଲ ହାର୍ଟ ଆଟାକ୍ ପାଇଁ ପ୍ରିଭେନ୍ସନ ଯୋଉଟା, ଏଇଥିରେ ବି ସେଟା ଲାଗୁ।
ଡକ୍ଟର ମହାପାତ୍ର, ଅନେକ ସମୟରେ ଆମର ଗ୍ୟାସ୍ ହୁଏ, ଏସିଡିଟି ଯୋଗୁଁ ଛାତି ଜଳାପୋଡ଼ା ହୁଏ, ଆମେ ୟାକୁ ଗ୍ୟାସ୍ ହିଁ ଭାବିଥାଉ, କିନ୍ତୁ ଇଏ ପରବର୍ତ୍ତୀ ସମୟରେ ଗୋଟେ ହାର୍ଟ ଆଟାକ୍ର ଲକ୍ଷଣ ହୋଇଥାଇପାରେ, ଯାହା ଆମେ ଜାଣିନଥାଉ ଏବଂ ଆମେ ଗ୍ୟାସ୍ ହେଇଛି ବୋଲି ଭାବୁଥାଉ, ଗ୍ୟାସ୍ ଯୋଗୁଁ ଛାତି ଜଳୁଛି, ଛାତି ପୋଡ଼ୁଛି, ଏସବୁ ଭାବିଥାଉ, କିନ୍ତୁ ପରବର୍ତ୍ତୀ ସମୟରେ ଷ୍ଟ୍ରୋକ୍ ହୋଇଥାଏ। ଏକୁ କେମିତି ଆମେ ଜାଣିବା?
ଆଜ୍ଞା, ଦୁନିଆରେ ଦେଖନ୍ତୁ, ଇସିଜି ଗୋଟେ ଜାଣିବାର ଗୋଟିଏ ହିଁ ବାଟ, ଆଇଦର ଆପଣ ଇସିଜି କରିବେ, ନହେଲେ ଗୋଟେ ଆଞ୍ଜିଓଗ୍ରାଫି କରିବେ। କିନ୍ତୁ ସମସ୍ତେ ପ୍ରାୟ ହସ୍ପିଟାଲ ପରିସରରେ ନଥାନ୍ତି ଯେତେବେଳେ ଏଇ ଜିନିଷଟା ହୁଏ, ୟୁଜୁଆଲି ଘରେ ଶୋଇଥାନ୍ତି କି କଣ ଗୋଟେ କରୁଥାନ୍ତି। ତେଣୁ ସେତେବେଳେ ଜାଣିବା ତ ମେନ୍ ଏଇଟାରେ ଆମେ କହିବାର କଥା ଯେ ଏଇଟା ଆଉ ଏଇଟା ହଉଛି ମେନ୍ କାରଣ ଯୋଉଟା ଯୋଉ ଆପଣ କହିଲେ, ଏଇଟା ବହୁତ ଭଲ କଥା, ଯୋଉଟା ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ସାଙ୍ଗେ କନଫ୍ୟୁଜ କରି ବହୁତ ଲୋକ ବିଳମ୍ବରେ ହସ୍ପିଟାଲରେ ପହଞ୍ଚନ୍ତି, ଯେତେବେଳେ ହାର୍ଟ ଡ୍ୟାମେଜ ହେଇସାରିଥାଏ ଯେତେବେଳେ। ତେଣୁ ଏଇଟା ଇଗ୍ନୋର କରନ୍ତୁନି, ନିୟରେଷ୍ଟ ଡିସ୍ପେନ୍ସରୀ ବି ଯାଆନ୍ତୁ ଆପଣ। ମାନେ ଏଇଟା ମାନେ ଆପଣ କିଛି ଗୋଟେ ଆଣ୍ଟାସିଡ ନେଲେ, ଇଏ ନେଲେ, ଯୋଉ normal over the counter drugs ଯୋଉଟା ନଉଛନ୍ତି ଗ୍ୟାଷ୍ଟ୍ରିକ ପାଇଁ, ସେଥିରେ ଯଦି ରିଲିଫ ନହେଲା ଆଉ ପରସିଷ୍ଟ କଲା, ତାହେଲେ ଘଣ୍ଟାଟାରୁ ଅଧିକା ବିଳମ୍ବ ନ କରିକି ନିୟରେଷ୍ଟ ଡିସ୍ପେନ୍ସରୀ ଯାଇକି ଗୋଟେ ଇସିଜି ଟେ କରିକି ଦେଖନ୍ତୁ।
ହୁଁ ହୁଁ
ସେଟା ହୁଏତ ନର୍ମାଲ ବାହାରି ପାରେ, କିନ୍ତୁ ଗୋଟେ ବଡ ଦୁର୍ଘଟଣାରୁ ଆପଣ ବଞ୍ଚି ପାରିବେ। ତେଣୁ ସେଇଟା ହେଲା ପେସେଣ୍ଟଙ୍କ ପାଇଁ ମେସେଜ। କିନ୍ତୁ ଯେତେବେଳେ ଏଇଟା ରେଗୁଲାର ଚେକଅପ୍ କରିବା, ଆମେ ୟୁଜୁଆଲି ଆଡଭାଇସ କରୁଛୁ 30-40 ବର୍ଷ ପରଠୁ ପ୍ରତି ଇୟରଲି ଗୋଟେ ରେଗୁଲାର ହେଲ୍ଥ ଚେକଅପ୍ ହେଲେ ଏଟାର ଚାନ୍ସ କମ। ସାଇଲେଣ୍ଟ ହାର୍ଟ ଆଟାକ୍ ହେଲେ ବି ସେଟା ଇସିଜିରେ ବେଳେ ବେଳେ ଦେଖାଯାଏ, ସେଥିରେ କିଛି ସସ୍ପିସିୟସ୍ ହେଲେ ଆମେ ଫର୍ଦର ୱାର୍କଅପ୍ କରୁ, ସେଥିରେ ଜଣା ପଡିଯାଏ। ତେଣୁ ଅନ୍ୟ କିଛି ବାଟ ନାହିଁ। ଯୋଉମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ ନିହାତି ଏଇଟା କରିବା ଦରକାର, ସିମ୍ପଟମ ଥାଉ ନଥାଉ ବର୍ଷରେ ଥରେ ଚେକଅପ୍ କରେଇବେ।
ଗୋଟେ ନିୟମିତ ବ୍ୟବଧାନରେ ନିଜର ସ୍ୱାସ୍ଥ୍ୟର ପରୀକ୍ଷା କରିବା ମଧ୍ୟ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣଙ୍କ ମତାମତ ପାଇଁ, ଆପଣଙ୍କ ଆଲୋଚନା ପାଇଁ। ଦ୍ରୁତ ଗତିରେ ଜୀବନଶୈଳୀ ଯେତେବେଳେ ବଢ଼ୁଛି ଏବଂ ବର୍ଦ୍ଧିତ ଚାପ ଏବଂ ଖରାପ ଜୀବନଶୈଳୀ ଏବଂ ଖାଦ୍ୟ, ଏସବୁ ଯୋଗୁଁ ଆମେ ଦେଖୁଛେ ସାରା ବିଶ୍ୱରେ ହୃଦଘାତର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଏସବୁ ଭିତରେ ସାଇଲେଣ୍ଟ ଯାହାକୁ କୁହାଯାଉଛି ହୃଦଘାତ, ଯେଉଁଟାକି ପ୍ରତିବର୍ଷ ପ୍ରାୟ 18 ନିୟୁତ ଲୋକ ହୃଦଘାତ ଜନିତ ରୋଗରେ ମୃତ୍ୟୁବରଣ କରୁଛନ୍ତି ଆଉ ୟା ଭିତରୁ ପ୍ରାୟ ଏକ ତୃତୀୟାଂଶ ହେଉଛି ସାଇଲେଣ୍ଟ ହାର୍ଟ ଆଟାକ୍। ସାଇଲେଣ୍ଟ ହାର୍ଟ ଆଟାକ୍ ଅର୍ଥାତ୍ ସ୍ପଷ୍ଟ ଲକ୍ଷଣ ବିନା ଏ ହୃଦଘାତ ହୋଇଥାଏ। ଏବେ ଏକ ନୂତନ ଏବଂ ଗମ୍ଭୀର ଚ୍ୟାଲେଞ୍ଜ ଭାବରେ ଏହା ଉଭା ହୋଇଛି।